ଜୟ ଜଗନ୍ନାଥ ଭାଇମାନେ। ଆଜି ସକାଳୁ ଉଠିଲି, ଟିକେ ଭାବିଲି ଯିବି ଟିକେ ବିଲ ଆଡ଼େ। ବିଲ ଆଡ଼େ ଦେଖିବି ଯେ ଧାନ ଗଛ ଗୁଡ଼ା କେମିତିକା ହେଇଛି। ରୋଇକି ତ ଆସିଥିଲା, ଆଉ ଯାଇନେ। ଦେଖାଯାଉ, ବିଲକୁ ଗଲେ ଜଣାପଡ଼ିବ କ'ଣ ହେଇଛି ନାହିଁ। ଆସନ୍ତୁ ଯିବା ଆମ ବିଲ ଆଡ଼େ, ଆସନ୍ତୁ ଯିବା। ବିଲ ପାଖାପାଖି ହେଇଗଲେଣି, ଯିବା ବିଲ ଦେଖିବା, ବିଲରେ ଧାନ ଗୁଡ଼ା କେମିତି ଅଛି କି ନାହିଁ, କି ଷେଣ୍ଢ ଖାଇଗଲାଣି। ଷେଣ୍ଢ ଯଦି ଖାଇଯାଇଥିବ ସତ୍ୟାନାଶ ହେଇଗଲା ମୋର। ଆଉ ସକାଳୁ ସକାଳୁ ଭ୍ୟୁଜ୍ ଦେଖିପାରୁଥିବେ କେମିତିକା ଆସୁଛି, ଭ୍ୟୁଜ୍ ଦେଖିପାରିବେ। ତଥାପି ମୁଁ ଚାଲି ଚାଲି ବିଲ, ଆମ ବିଲ ପାଖ ପହଞ୍ଚିଲିଣି। ଗଛଟା ଭାଇ ଦେଖିଥିବେ, ଏଇଟା ହେଉଛି ମାନେ 500 ଖଣ୍ଡେ ବର୍ଷ ହେଇଗଲାଣି ଏ ଗଛଟାର। ଏଇଟା ଏଇ ବର ଗଛ, ଦେଖିପାରୁଥିବେ ଆପଣମାନେ। 500 ବର୍ଷ ହେଇଯିବ ଏ ଗଛ ଅଛି ସେମିତିକା। ଦୁଇ ଜଣ ଦେଖୁଛନ୍ତି ନା, କେର ବର ଓସ୍ତ ଗଛ କହି ତାଙ୍କ ଯୋଡ଼ିକି ଅଛନ୍ତି। ଦେଖିବେ ତ, ସ୍ୱାମୀ ସ୍ତ୍ରୀ ଯୋଡ଼ିକି ଅଛନ୍ତି, କେବଳ ଛାଡ଼ ବାଡ଼ ନାହିଁ। ମଣିଷମାନଙ୍କର ଛାଡ଼ ବାଡ଼ ହେଇଯାଉଛି, କିନ୍ତୁ ଗଛ ଦୁଇଟା ଦେଖନ୍ତୁ, 500 ବର୍ଷ ହେଲାଣି ସେମିତିଆ ବଞ୍ଚି ଆଉ ତାଜା ଗଛର ଦେଖିଦିଅନ୍ତୁ କେମିତିକା। ସକାଳୁର ଭ୍ୟୁଜ୍ ଗୋଟେ ଅଲଗା ପ୍ରକାର ଆସେ। ଆଉ ସକାଳୁ, ସରି, ଭ୍ୟୁଜ୍ କହିଲେ ସକାଳୁର ମାନେ କ୍ୟାମେରାରେ ଏତେ ସୁନ୍ଦର ଉଠେ, ଦେଖିପାରୁଥିବେ କେମିତିକା। ଗୋଟେ ମୁଁ ଆସି ପହଞ୍ଚିଲି ଆମ ବିଲ ପାଖାପାଖିରେ ଗୋଟେ ଅଛି ପୋଖରୀ, ଯାହାକି ନା ଆମ ହାଟ ପୋଖରୀ। ଆଉ ସେ ପୋଖରୀ ଦେଖିପାରୁଥିବେ, ପୋଖରୀ ଆରପଟ ସାଇଡ଼୍ରେ ଏଠି ମନ୍ଦିର ଅଛି, ଦେଖିପାରୁଥିବେ। ଅଥଚ ଏଟାରେ ଏତେ କ୍ଲିୟର ଜଣାପଡ଼ୁନି। ଆଉ ଦେଖିପାରୁଥିବେ ଏଇ ମନ୍ଦିରଟା ମହାଦେବ ମନ୍ଦିର ଅଛନ୍ତି, ଆଉ ଗୋଟେ ଆମର ହନୁମାନ ମନ୍ଦିର। ଦୁଇଟା ମନ୍ଦିର ପୁରା ଯୋଡ଼ିକି ଅଛି। ମୁଁ ସେଇଟା ଆସି ପାଖାପାଖିରୁ ଉଠେଇ ପାରିଲିନି, ଟିକେ ଏପଟକୁ ପଳେଇ ଆସିଲି। ଆଉ ପୋଖରୀ ଆସିଛି ମାନେ ସକାଳୁ ତ ଜାଣିଥିବେ ବାସି କାମ କିଛି ରହିଥାଏ ନା, ଆଉ ସେ ବାସି କାମଟା ନ କଲେ ଭଲ ଲାଗିବନି। ତେଣୁ ପପୁ ପମ୍ପମ୍ ଭାଇ ଯେଉଁ କହିଥିଲେ, ସକାଳୁ ଯଦି ଯାଇକି ପୋଖରୀ ହୁଡ଼ାରେ ବସିକି ତଳେ ଘାସ ବାଜୁଥିବ ଆଉ ଉପରେ ଯେଉଁ ସଲସଲିଆ ପବନ, ସେ ମଜା କିଏ ଦେବ? ଆଜି ସେ ମଜା ମୁଁ ନେବି। ଦେଖିଦିଅନ୍ତୁ ତାଳ ଗଛ ସବୁ କେମିତି ହେଇଛି, ପୁରା ଲାଇନ୍ କରିକି ପୁରା ଦେଖିଦିଅନ୍ତୁ। ଆମର ବିଲ ଏଇପଟେ ଅଛି, ଯିବା ଆମ ବିଲ ପଟେ ଦେଖିବା ଧାନ ଗଛର ଅବସ୍ଥା ଅଛି କି ବାର ବାଜିଯାଇଛି। ତାଳ ଗଛ ଗୁଡ଼ା ଦେଖିଦିଅନ୍ତୁ ରେ ଭାଇ, ମେଞ୍ଚେ ତାଳ ଗଛ। ଇଏ ସବୁ ସେଇ ବର ଗଛ ଓସ୍ତ ଗଛ ସାଥୀ, ସେଇର 500 ବର୍ଷ ତଳରୁ କହିଲା ରକ ରହିଛନ୍ତି, ତାଙ୍କର କିଛି ବି ହେଉନି। ଏତେ ଛରମର ଡେଲି ହେଉଛନ୍ତି, ବର୍ଷକୁ ବର୍ଷ ତାଙ୍କୁ ଛର କରାହେଉଛି, ଦେଖୁଛନ୍ତି ନା। ଫେର ଦାଡ଼ି ମାଡ଼ି ଉଠିଗଲାଣି, ତାଙ୍କୁ ଛର କରତେ ହେବ। ଆଉ ସକାଳୁ ମୁଁ ଆସିଛି ମାନେ ଟିକେ ତଳେ ଯଦି ଘାସ ନ ବାଜିବ, ଉପରୁ ଟିକେ ସୁଲସୁଲିଆ ପବନ ନ ବାଜିବ, ଭଲ ତ ଲାଗିବନି। ତେଣୁ ପୋଖରୀଟା ଦେଖିଦିଅନ୍ତୁ, ଆଉ ପୋଖରୀ ହୁଡ଼ାଟା ଦେଖିଦିଅନ୍ତୁ। ଆଉ ହୁଡ଼ାର କିସ କିସ କାମ ହୁଏ ଆପଣମାନେ ତ ଜାଣିଛନ୍ତି ସକାଳୁ। ଆଉ ଦେଖିପାରୁଥିବେ ଏଇଠି ଏଇପଟେ ବିଲ ସାଇଡ଼୍ରେ ଭାଇ ଜଣେ ଆମର ପକାଉଛନ୍ତି, ସାର ପକାଉଛନ୍ତି। ତ ଲୋକ ଦେଖା ହଉନି ନା କ'ଣ ମୋର ଚାଲିଗଲେ କି ଆଡ଼େ? ସେ ଲୋକ ଦେଖାଉନାହାନ୍ତି ତ ଟିକେ ମୁଁ ଟିକେ ଜୁମ୍ କରିକି ଦେଖେଇ ଦେଉଛି ଆପଣମାନଙ୍କୁ ସେ ସାର ପକାଉଛନ୍ତି। କାରଣ ଏଇ ଯେଉଁ ବର୍ଷା କିଛି ଦିନ ହେଲା ଭାଇ, ମୋର ଜୁମ୍ ବି ଆସୁନି ରେ ଭାଇ। ହଁ, ଆଇଲା ଆଇଲା ଆଇଲା, ଆଇନି କିସ ହବ, ସିଏ ପଳେଇଲେଣି ଆହୁରି ଦୂରକୁ। ଏ ଯେଉଁ ବର୍ଷା କିଛି ଦିନ ହେଲା, ବିଲରେ ଟୋଟାଲ ପାଣି ଥିଲାନି, ବିଲ ଟୋଟାଲ ପାଣି ଥିଲାନି ଆମର। ଆଉ ବିଲ ଟିକେ ଦେଖିତେ ଯିବା। ବାପା ବି ଆସିଲେଣି ଏପଟେ ସାର ନେଇକି, ବାପା ଆସିଲେଣି, ଦେଖିପାରୁଥିବେ ବାପା ଚାଲୁଛନ୍ତି ସାର ନେଇକି। ଯିବା ବିଲର ଦେଖିବା, ସାର ପକାଇବା, ବିଲର କେମିତିକା ଅବସ୍ଥା ଅଛି, ଆସନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ ଆମ ବାପା ନେଇକି ଗଲେ ସାର, ଯାଉଛନ୍ତି ହେଇ। ଆଉ ମୋତେ ଜିମା ଦେଇଗଲେ କୁଦାଲ ଆଉ ବାଲ୍ଟି। ମୋ ଭାଗ ପଡ଼ିଲା କୁଦାଲ ବାଲ୍ଟି। କୁଦାଲ ବାଲ୍ଟି ବର୍ତ୍ତମାନ ନେଇକି ଯିବି ମୁଁ ଆମ ବିଲ ପାଖକୁ। ଆସନ୍ତୁ ଯିବା। ଦାୟିତ୍ୱ ଦେଇଛନ୍ତି ମାନେ କରିବାକୁ ତ ପଡ଼ିବ। ସାଇକେଲଟା ଏଇଠି ଠିଆ ହେଇଥାଉ, କୋଦାଲଟା ଏବେ କାନ୍ଧରେ ପକାଇବା। ଆରେ ଚାଷୀ ଘର ଛୁଆ ଯଦି କୋଦାଲ ବେକର ନ ପଡ଼ିବ, ସେ ଚାଷ କରିକି ଲାଭ କିସ? କୋଦାଲଟା ବି ବାହାରୁନି, ଏରକ ବନ୍ଧା ହେଇକି କୋଦାଲଟା ବି ବାହାରୁନାହିଁ। ଆହା, ବର୍ତ୍ତମାନ କୋଦାଳଟି କାନ୍ଧରେ ପଡ଼ିଲା। ଭାଇ ମୋର ଗୋଟେ ଆସିଯାଇଛି, ଦେଖିପାରୁଥିବେ ମୋ ଭାଇକି। ଇଏ ବଡ଼ ବେପାରୀଠୁ ବଡ଼ ଚାଷୀ। ଆଉ ବାଲ୍ଟିଟି ଦେଖୁଥିବେ, ଏଇଟା ପାଇଖାନାଠୁ ପାର୍ଲାମେଣ୍ଟ ଯେ ବାଲ୍ଟି ଯାଆନ୍ତି, ଆଜି ସେଇ ବାଲ୍ଟିର ସାର ପଡ଼ିବ। ଆସନ୍ତୁ ଯିବା। ଏ ଭାଇ, ଚାବି ଯଦି ନ ପକେଇବା ନା, ସାଇକେଲ ଏଠି ରଖିକି ଯାଉଛେ, ଆଇଲା ବେଳକୁ ଆଉ ସାଇକେଲଟା ବି ଥିବ କି ନାହିଁ ଡାଉଟ୍ ନା। ମୋ ବାପା ତାକୁ ଆଗରୁ କାମ ସାରି ଦେଇଛନ୍ତି। ତେଣୁ ଚାଲନ୍ତୁ ଭାଇ, ଯିବା ଆଉ ବିଲ ଦେଖିବା, ବିଲର ସାର ପକେଇବା। ସାର ତ ମୁଁ ପକା ଶିଖି ନାହିଁ, ତାପରେ ବି ଫିଙ୍ଗିଦେମି। ଅଭିରାକୁ ନାରାୟଣ ଯାର ଫିଙ୍ଗନ୍ତି, ସେମିତିଆ ଫିଙ୍ଗିଦେମି। ଆମର ଗୋଟେ ପୁଲ ଦେଖିଛନ୍ତି ନା? ଗୋଟେ ପୁଲ ଦେଖିବେ ଭାଇ, ଡରିଯିବେ ରେ। ଇଏ ହେଉଛି ଡେଞ୍ଜର ପୁଲ, ଦେଖି ଚାହିଁକି ଯିବେ ହେଲା। ଏଇ ଦେଖିଦିଅନ୍ତୁ ପୁଲଟା। ଏଇ ପୁଲର ମୁଁ ଯିମି ଆର ପଟକୁ। ପୁଲଟା ଦେଖୁଛନ୍ତି ନା? ଯଦି ଥରେ ଖସୁରିକି ପଡ଼ିବେ, କେମିତିକା ଅବସ୍ଥା ହେବ ତ ଆପଣମାନେ ଜାଣିପାରୁଥିବେ। ଆଉ ଦେଖିଦିଅନ୍ତୁ ଏଇଠି କେମିତିଆ ବିଲର ସବୁ ଧାନ ଗଛ କେମିତିକା ହେଇଛି ବିଲର। ସକାଳୁ ସକାଳୁ ବିଲର ମାନେ କେମିତିକା କେତେ ସୁନ୍ଦର ଦେଖାହେଉଛି, ଦେଖିଦିଅନ୍ତୁ। ମୁଁ ଟିକେ ଯାଏ ପଳାଏ, ମୁଁ ଟିକେ ଯାଏ ପଳାଏ, ନହେଲେ ମୋ ବାପା ସେଠି ଧୋଇଲେଣି ବିଲ ପାଖାପାଖି, ମୁଁ ଏଠି ଭିଡ଼ିଓ କରୁଛି। ଏଠି ବି ତାଳ ଗଛ କେମିତିଆ ଦେଖୁଥିବେ ଭାଇ, କେତେ ସୁନ୍ଦର ଲାଗୁଛି। ତେଣୁ ଚାଲନ୍ତୁ ଯିବା। ବିଲର ସମସ୍ତଙ୍କର ପୁରା ଧାନ ଗଛ ପୁରା ସାଇଜ୍ ରହିଛି। ସାଇଜ୍ ମାନେ ଯଦି ଆଉ ଟିକେ ବେଣୁସୁ ପାଣି ଥାନ୍ତା, ସାର ବିଷ ଲୋକ ଯାର ପକେଇଥିଲେ, ମାନେ ଏତେବେଳ ଆହୁରି ବଡ଼ ବଡ଼ ହେଇସାରନ୍ତାନି। ତଥାପି କିଛି ଖରାପ ହେଇନାହିଁ। ଆଉ ଦେଖିଦିଅନ୍ତୁ ବିଲର ନଜାରା ଟିକେ ଦେଖିଦିଅନ୍ତୁ। ଆଉ ସକାଳୁ ବାସି କାମ ସାରିମି ବୋଲି କହୁଥିନି, ବାପା ତ ସାର ନେଇକି ଆସିକି ପହଞ୍ଚିଗଲେ, ବାସି କାମଟା ରହିଗଲା। ତଥାପି ମୁଁ ଆଇଛି ଯେହେତୁ, ଆଉ ପାଇଖାନାଠୁ ପାର୍ଲାମେଣ୍ଟ ନଗଲେ ହେବନି, ତେଣୁ ଯାଇତେ ହେବ। ବାପାଙ୍କୁ ବାଲ୍ଟି କୋଦାଳ ଦେଇ ଦେଇକି ଆଉ ତଳେ ଟିକେ ଦୁବ ଘାସ ଆଉ ଉପରେ ଟିକେ ଥଣ୍ଡା ହେବା ଖାଇତେ ହେବ। ଆଉ ତଥାପି ମୁଁ ବିଲ ପାଖ ଧରେ, ବାପା ମୋତେ ଗାଳି ଦେବେ ରେ। ବିଲ ପାଖ ନ ଧରିଲେ ବାପା, ମୋ ବାପାଙ୍କ ପାଖରୁ ବହୁତ ଗାଳି ଶୁଣି। समुंदर में किनारा तू, जब बिखरूं मैं सहारा तू। ଏଠି ଗୋଟେ ବଡ଼ ନଈ ଅଛି, ଏ ନଈଟାକୁ ପାରେଇକି ଯିମି ବର୍ତ୍ତମାନ। ଦେଖିପାରୁଥିବେ ନଈଟା କେମିତି। ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଆମ ବିଲ ପାଖରେ। ବିଲର ବର୍ତ୍ତମାନ ସାର ପଡ଼ିବ। ପାଣି ପୁରା ଅଳ୍ପ ଅଳ୍ପ ବାପା କାଲି ରଖିଦେଇଛନ୍ତି। ବାପା ସେଠି ସାର ପକାଉଛନ୍ତି, ଆରମ୍ଭ କରିଦେଲେଣି। ଦେଖିପାରୁଥିବେ ଆମ ବିଲ, ଧାନ ଗଛ ଭଲ ହେଇଛି, କିଛି ଖରାପ ନାହିଁ, ଠିକ୍ ଅଛି। ଜୟ ଜଗନ୍ନାଥ। ଚାଲୁ ଚାଲୁ। ଆଉ ଭାଇମାନେ, ମୋ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଟିକେ ସେୟାର କରନ୍ତୁ ଆଉ ମୋତେ ଏମିତିକା ଉତ୍ସାହିତ କରନ୍ତୁ, ନେକ୍ସଟ ଭିଡ଼ିଓ ବେଳକୁ ଆହୁରି ଭଲ କରିମି ଯେମିତିକା। ତେଣୁ ଏଥର ତ ବିଲ ଛୋଟ ଛୋଟ ହେଇଛି, ଧାନ ଗଛ ଟିକେ ବଢ଼ୁ, ପୁଣି ଆସିବା ବିଲ ବୁଲିବା। ଆମ ବାପା ସାର ପକାଉଛନ୍ତି। ତେଣୁ ଭିଡ଼ିଓଟାକୁ ରଖୁଛି ଏଇଠି। ନମସ୍କାର, ମୁଁ ଜୟନ୍ତ ବର୍ଷା ଦାସ ଚ୍ୟାନେଲକୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଭାଇ, ଇଏ ବିଲରେ ଯେମିତିକା ହେଇଛି ଭାଇ, ପଡ଼ିଥାନ୍ତି ରେ। ସେ ହିଡ଼ ମୁଣ୍ଡର ମୁଁ ଆଜି ଗୋଟେ ପିନ୍ଧିକି ଆସିଛି, କିସ ଜାଣିଛ ନା? ବିଲକୁ ଆସିବୁ, ପୋଖରୀ ହୁଡ଼ାରେ ଯାହା କରିବା କଥା କରିବୁ, ଆଉ ଯଦି ଟାଉଲ ଫାଉଲ ନ ପିନ୍ଧିକି ଆସିବୁ ହବ ନା?